ରାଗିଗଲେ ଆପଣ କାହା ଉପରେ ଚିଲାନ୍ତି ଆଉ ଗରଗର ହୁଅନ୍ତି? ମୁଁ ପଚାରୁଛି, ଆପଣଙ୍କ ମଧ୍ୟରୁ କେତେଜଣ ଅନ୍ୟ କାହାଠୁ ଗାଳି ଶୁଣିବା ବା କାହାର ରାଗ ସହିବାକୁ ପସନ୍ଦ କରନ୍ତି? ସେ ଆପଣଙ୍କ ବସ୍ ହୁଅନ୍ତୁ କି ସ୍ୱାମୀ, ସ୍ତ୍ରୀ, ବାପା ମା କିମ୍ବା ଯିଏ ବି ହୁଅନ୍ତୁ, ପୁରା ମନଭରି ଉପଭୋଗ କରନ୍ତି କି?
ହ୍ୟାଲୋ।
କରିଛନ୍ତି ନା? ତେବେ କାହିଁକି ଭାବୁଛନ୍ତି ଅନ୍ୟ କାହାକୁ ଏହା ଭଲ ଲାଗୁଥିବ? ସେମାନେ ସହିଯାଆନ୍ତି, ତାଙ୍କୁ ଭଲ ଲାଗେ ନାହିଁ। ଲୋକେ ତାଙ୍କ ପ୍ରିୟଜନଙ୍କ ଉପରେ ଭୀଷଣ ରାଗନ୍ତି। ଯଥାର୍ଥ କାରଣ ମଧ୍ୟ ଥାଏ। ସେ ଜଳଖିଆ ଠିକରେ ବନେଇଲେ ନାହିଁ, କିମ୍ବା କୁକୁରଟି ଯେଉଁଠି କରିବା କଥା ନୁହେଁ ସେଠି ପରିସ୍ରା କରିଦେଲା। ଆହୁରି ମୁଁ ଲୋକଙ୍କୁ ଗଲ୍ଫ ପଡ଼ିଆରେ ଚିଲାଉଥିବାର, ନିଜ କ୍ଲବକୁ ଭାଙ୍ଗୁଥିବାର ଦେଖିଛି। ସେମାନେ ମଜା କରିବାକୁ ଆସିଥାନ୍ତି। ଆପଣ ରାଗିଲା ବେଳେ ବାସ୍ତବରେ ନିଜ ଦେହ ଭିତରେ ବିଷ ସୃଷ୍ଟି କରନ୍ତି। ଏଇଟା ବି ଜାଣନ୍ତି, ଯେବେ ରାଗିଥାନ୍ତି ନିଜ ଜୀବନର ସବୁଠୁ ମୂର୍ଖତାପୂର୍ଣ୍ଣ କାର୍ଯ୍ୟଗୁଡ଼ିକ କରିଥାନ୍ତି। ପଛକୁ ଫେରି ଦେଖିଲେ ବିଶ୍ୱାସ ହୁଏନି ଏମିତି କରିଥିଲେ ବୋଲି। ରାଗ ମଣିଷ ଜୀବନରେ ଏକ ବୁଦ୍ଧିମାନ ଅଭିବ୍ୟକ୍ତି ନା ଏକ ମୂର୍ଖାମି ଭରା ଅଭିବ୍ୟକ୍ତି? ହ୍ୟାଲୋ, ମୂର୍ଖତାପୂର୍ଣ୍ଣ। ବାସ୍, ଏତିକି ଆପଣ ଜାଣିବା ଉଚିତ। ୟା ପରେ ରାଗିଲେ ଜାଣନ୍ତୁ ଯେ ଆପଣ ବୋକାମି କରୁଛନ୍ତି, କାରଣ ନିଜ ବିରୁଦ୍ଧରେ ଯାଉଛନ୍ତି।